ଓଡ଼ିଶା ରାଜ୍ୟ ବଜେଟ୍ 23-24 ସଂକ୍ରାନ୍ତରେ ବିଭିନ୍ନ ବିଭାଗ ଦ୍ୱାରା କରାଯାଉଥିବା ପ୍ରେସ୍ ବ୍ରିଫିଂର ଆଜି ହେଉଛି ଚତୁର୍ଥ ଦିନ। ସେହି ଅବସରରେ ଏଠାରେ ଉପସ୍ଥିତ ଥିବା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏହି ଚତୁର୍ଥ ଦିବସରେ ଆମେ ପଞ୍ଚାୟତିରାଜ ଓ ଡ୍ରିଙ୍କିଂ ୱାଟର ବିଭାଗର ବଜେଟ୍ ସଂକ୍ରାନ୍ତରେ ପ୍ରେସ୍ ବ୍ରିଫିଂ କରାଯିବ। ଆଜି ଏହି ପ୍ରେସ୍ ବ୍ରିଫିଂ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଚଳିତ ବର୍ଷ ପଞ୍ଚାୟତିରାଜ ଓ ଡ୍ରିଙ୍କିଂ ୱାଟର ବିଭାଗ ବିଷୟରେ ବ୍ରିଫିଂ କରିବା ପାଇଁ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଏବଂ ଶ୍ରୀ ସୁଶୀଲ କୁମାର ଲୋହାନୀ, ପ୍ରିନ୍ସିପାଲ ସେକ୍ରେଟାରୀ। ତା ସହିତ ଏହି ଉପସ୍ଥିତ ଅଛନ୍ତି ବିଭାଗର ସମସ୍ତ ଡାଇରେକ୍ଟର ଏବଂ ଅନ୍ୟାନ୍ୟ ପଦାଧିକାରୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀକୁ ପ୍ରେସ୍ କନଫରେନ୍ସକୁ ଆଗକୁ ନେବା ପାଇଁ। ଧନ୍ୟବାଦ।
ଆଜିର ଏହି ପ୍ରେସ୍ କନଫରେନ୍ସରେ ଉପସ୍ଥିତ ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତିରାଜ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ ମହୋଦୟ, ଉପସ୍ଥିତ ଆମ I&PR director ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟ, ଆମର ପଞ୍ଚାୟତିରାଜ ବିଭାଗର ସମସ୍ତ ଡାଇରେକ୍ଟର ତଥା ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ଆଜି ଏ ପ୍ରେସ୍ ଇସ୍ତାହାର ଯାହାଙ୍କ ପାଇଁ କରାହେଇଛି, ଉପସ୍ଥିତ ସମସ୍ତ ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ଚଳିତ ବଜେଟରେ ବିଶେଷ ଭାବରେ ପଞ୍ଚାୟତିରାଜ ବିଭାଗ ଦ୍ୱାରା ନିଆଯାଇଥିବା ସମସ୍ତ କାର୍ଯ୍ୟକ୍ରମ ଯାହା ବଜେଟରେ ସ୍ଥାନିତ ହେଇଛି, ତାକୁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରୁଛି ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ରାଜ୍ୟ ସରକାରଙ୍କର 5T ମନ୍ତ୍ର ପାଳନ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା 88.56 ଲକ୍ଷ ଗ୍ରାମୀଣ ପରିବାରଙ୍କୁ ବିଭିନ୍ନ ଜନହିତକାରୀ ଯୋଜନା ମାଧ୍ୟମରେ ବିନା ବାଧାବିଘ୍ନରେ ବିକାଶ ସ୍ରୋତରେ ସାମିଲ କରିବାକୁ ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁଦୃଢ଼ ନେତୃତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ଅଭିପ୍ରାୟରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗ୍ରାମୀଣ କର୍ମ ଯୋଜନା ମାଧ୍ୟମରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କୁ କର୍ମ ନିଯୁକ୍ତି, ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ସମ୍ମିଶ୍ରଣରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ସ୍ଥାୟୀ ଆର୍ଥିକ ରୋଜଗାର ସୃଷ୍ଟି, ଗ୍ରାମୀଣ କାରିଗର ତଥା ଉତ୍ପାଦକମାନଙ୍କୁ ଦକ୍ଷତା ବିକାଶ ତାଲିମ ଏବଂ ବଜାର ସହାୟତା ଯୋଗାଇ ମହିଳା ସଶକ୍ତିକରଣ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଗ୍ରାମୀଣ ପରିବାରମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସ୍ଥାୟୀ ଜୀବିକା ନିରାପତ୍ତା, ସ୍ଥାୟୀ ଆୟ ଉପାର୍ଜନକାରୀ ସମ୍ପତ୍ତି ସୃଷ୍ଟି, ତୃଣମୂଳ ସ୍ତରର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ତଥା ଆର୍ଥିକ ଅନଗ୍ରସର ଅସୁରକ୍ଷିତ ବର୍ଗର ଆବଶ୍ୟକତାକୁ ପୂରଣ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସୁଅଛି। ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ବ୍ୟୟ ଅଟକଳ 26,311.95 କୋଟି ଟଙ୍କା ରଖାଯାଇଅଛି। ଏହା ଗତ ବଜେଟ୍ ତୁଳନାରେ 16% ଅଧିକ ଅଟେ। ସେଥିମଧ୍ୟରୁ 20,852 କୋଟି ଟଙ୍କା ଯୋଜନା ବ୍ୟୟ, 21,000, ସରି, 2,119.15 କୋଟି ଟଙ୍କା 15ତମ କେନ୍ଦ୍ରୀୟ ଅର୍ଥ କମିଶନ, 2,700.15 କୋଟି ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଏବଂ 640.65 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଅଟେ।
73ତମ ଭାରତୀୟ ସମ୍ବିଧାନ ସଂଶୋଧନ ଅନୁଯାୟୀ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ ଗୁଡ଼ିକର ସଂଶୋଧନ କରାଯାଇଥିଲା। ଓଡ଼ିଶା ପଞ୍ଚାୟତିରାଜ ଅଧିନିୟମ, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964, ଓଡ଼ିଶା ପଞ୍ଚାୟତ ସମିତି ଅଧିନିୟମ 1959 ଏବଂ ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991 ଗୁଡ଼ିକର 2021, 2011 ମସିହାରେ ସଂଶୋଧନ କରାଯାଇ ପଞ୍ଚାୟତରାଜର ତ୍ରିସ୍ତରୀୟ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ ବ୍ୟବସ୍ଥା କରାଯାଇଅଛି। ବିଗତ ବର୍ଷରେ ବିଗତ ନିର୍ବାଚନରେ ନିର୍ବାଚିତ 1.06 ଲକ୍ଷ ପ୍ରତିନିଧିମାନଙ୍କ ମଧ୍ୟରୁ 57% ମହିଳା ପ୍ରତିନିଧି ନିର୍ବାଚିତ ହୋଇଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା MGNREGS, Mahatma Gandhi ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କୁ କର୍ମନିଯୁକ୍ତି ଯୋଗାଇ ବ୍ୟକ୍ତିଗତ ରୋଜଗାର ସୃଷ୍ଟି କରି ସମାଜର ବିକାଶ ସ୍ରୋତରେ ପହଞ୍ଚାଇବା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓ ଏହାର କ୍ଷେତ୍ରୀୟ କର୍ମଚାରୀମାନଙ୍କର ନିରନ୍ତର ପ୍ରଚେଷ୍ଟା ରହିଅଛି। ଏହାର ସଫଳ ରୂପାୟନ ପାଇଁ ଚଳିତ ଆର୍ଥିକ ବର୍ଷ 2023-24 ବଜେଟରେ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଚଳିତ ଆର୍ଥିକ ବର୍ଷ 2023-24ରେ ରାଜ୍ୟ ନିଜସ୍ୱ ପାଣ୍ଠିରୁ 1000 କୋଟି ଟଙ୍କାର ଘୂର୍ଣ୍ଣାୟମାନ ପାଣ୍ଠିର ବ୍ୟବସ୍ଥା କର୍ମ ଆଶାୟୀମାନଙ୍କ ପାଇଁ ରଖାଯାଇଅଛି। ରାଜ୍ୟର ଚାରିଟି ଜିଲ୍ଲା ଯଥା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଅନ୍ତର୍ଗତ 20ଟି ଦାଦନ ପ୍ରବଣ ବ୍ଲକରେ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ 500 କୋଟି ଟଙ୍କା ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜ୍ୟର ବିଜ୍ଞାପିତ ଦୈନିକ ମଜୁରୀ 333 କୋଟି ଟଙ୍କା ହାରରେ ଦିଆଯାଉଛି। ଏହି ଆର୍ଥିକ ବର୍ଷରେ ଏହି ସହାୟତାକୁ ଆଉ କିଛି ବ୍ଲକକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। 2022-23 ଆର୍ଥିକ ବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 16.81 କୋଟି ଶ୍ରମ ଦିବସ ସୃଷ୍ଟି ହୋଇଛି। ଏଥିରେ 50% ତଫସିଲଭୁକ୍ତ ଜାତି ଓ ଉପଜାତି, 47.9 ମହିଳା ସହଭାଗିତା ରହିଛି। 37.74 ଲକ୍ଷ ପରିବାର, 49.11 ଲକ୍ଷ ଉପଭୋକ୍ତା କର୍ମ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା 3,36,282 ପରିବାର 100 ଦିନର କର୍ମ ନିଯୁକ୍ତି ପାଇଛନ୍ତି। ବିଭିନ୍ନ ଉତ୍ପାଦନକାରୀ ସମ୍ପତ୍ତି ଯଥା 28,829 ଫାର୍ମ ପୋଖରୀ, 1738 ଅଙ୍ଗନବାଡ଼ି କେନ୍ଦ୍ର, 5356 କୂଅ, 2705 ଖେଳ ପଡ଼ିଆ, 537 ଗ୍ରାମ୍ୟ ଉଦ୍ୟାନ, 1119 ଗ୍ରାମ ପଞ୍ଚାୟତ ମଡେଲ ପୋଖରୀ, 17 ଜଳ ସଂରକ୍ଷଣ ପ୍ରକଳ୍ପ ଏବଂ 7580 ଜଳାଶୟ ନିର୍ମାଣ କରାଯାଇଛି। 4.24 ଲକ୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି ଏବଂ 5.32 ଲକ୍ଷ କାର୍ଯ୍ୟ ଚାଲୁ ରହିଅଛି। ସମୁଦାୟ 4639.75 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଥିମଧ୍ୟରୁ 3699.93 କୋଟି ଟଙ୍କା ମଜୁରୀ ବାବଦକୁ ଖର୍ଚ୍ଚ ହୋଇଛି। I request the Principal Secretary to explain it.
Mahatma Gandhi NREGA ଆପଣମାନେ ଜାଣିଛନ୍ତି, ଏଇଟା ସବୁଠୁ ଯେ ପୁଅର କ୍ୟାଟେଗୋରୀର ଲୋକ ଅଛନ୍ତି ସେମାନଙ୍କ ବେନିଫିଟ୍ ପାଇଁ ଏ ସ୍କିମ୍ଟା ଅଛି, ଯେଉଁଠି ଡିମାଣ୍ଡ ବେସିସ୍ରେ କାମ ଯୋଗାଇ ଦିଆଯାଉଛି। ଏଇଟା ଏବେ ଆମର ଯେହେତୁ ଏଠି ମେନଲି ଲେବର ଓରିଏଣ୍ଟେଡ୍ କାମ ହେଉଛି, ତ ଗୋଟେ ମହାତ୍ମା ଗାନ୍ଧୀ ନରେଗାରେ ଗୋଟେ ଯେଉଁ ଅବଜେକ୍ଟିଭ ଅଛି କି ଗୋଟେ ଡ୍ୟୁରେବଲ୍ ଆସେଟ୍ ହେବା କଥା, ଯେମିତି ମାନେ ଭଲ ଆସେଟ୍ ତିଆରି ହେବା କଥା, ଖାଲି ମାଟି କାମ କରିକେ କି ପୋଖରୀ ରିନୋଭେସନ୍ କରିକେ ସବୁ ରିନୋଭେସନ୍ ହେବାଟା ବି ଦରକାର, କିନ୍ତୁ ତା ସାଙ୍ଗେ କିଛି ଡ୍ୟୁରେବଲ୍ ଆସେଟ୍ ହେବାଟା ବି ଦରକାର। ସେଥିପାଇଁ ଆମେ ଏବେ ଯେ ଗୁରୁତ୍ୱ ଦେଉଛୁ କି ଏ ଯେ ପଇସା ଅଛି ବିଭିନ୍ନ ଟାଇପ୍ର ପ୍ରୋଜେକ୍ଟର ଯେଉଁଠି ଗୁଡ଼ାଏ ମଟେରିଆଲ କମ୍ପୋନେଣ୍ଟ ମଧ୍ୟ ଦରକାର, ତ ଆମେ ନରେଗା ଟଙ୍କା ସାଙ୍ଗରେ ଆଉ ଅନ୍ୟ ସ୍କିମ୍ର ଟଙ୍କାକୁ ଡୋଭଟେଲ୍ କରିକି ଆମେ ଯେମିତି ଡ୍ୟୁରେବଲ୍ ଆସେଟ୍ କ୍ରିଏଟ୍ କରିପାରିବା ସେ ପ୍ରକାରରେ ଆମେ ଯୋଜନା କରିଛୁ।
ତ ଆପଣମାନେ ଦେଖିଥିବେ, ଆମେ ଗଲା କେତେ ବର୍ଷରୁ ଫାର୍ମ ପଣ୍ଡ ଯେମିତି ଆମେ କରୁଛୁ, 28,000 ଫାର୍ମ ପଣ୍ଡ ହେଇଛି। ଆଙ୍ଗନବାଡ଼ି ବିଲ୍ଡିଂ ମଧ୍ୟ କରୁଛୁ। ଆଙ୍ଗନବାଡ଼ି ବିଲ୍ଡିଂରେ ଆମେ ଲେବର କମ୍ପୋନେଣ୍ଟ ଆମେ ନରେଗାରୁ ନେଉଛୁ, ମ୍ୟାକ୍ସିମମ୍ ଟୁ 40% ମେଟେରିଆଲ କମ୍ପୋନେଣ୍ଟ ନରେଗାରୁ ନେଇପାରିବୁ। କିନ୍ତୁ ଆମେ ଷ୍ଟେଟ୍ ବଜେଟ୍ରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ପଇସା ଅଛି, 2 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ ମେଟେରିଆଲ କମ୍ପୋନେଣ୍ଟ ପାଇଁ। ତ ଆଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ଏଇ ବର୍ଷ କେବଳ 1700 ବିଲ୍ଡିଂ ତିଆରି ହେଇଛି। ଗଲା ବର୍ଷ ବି ଏମିତି 2000 ହେଇଥିଲା। ଆସନ୍ତା ବର୍ଷ ବି ଆମେ ସେ ଅନୁସାରେ କରିବୁ। ତାପରେ ଡଗୱେଲ୍ ଗୁଡ଼ା କରାହେଉଛି, ଯେଉଁଠି ଅଗେନ୍ ମେଟେରିଆଲ କମ୍ପୋନେଣ୍ଟ ଅନ୍ୟ ସ୍କିମ୍ରୁ ନିଆହେଉଛି। ଆଉ ପ୍ଲେ ଗ୍ରାଉଣ୍ଡ ଗୁଡ଼ା ଆମେ ଗଲା ବର୍ଷ ଗୁଡ଼ାଏ ପ୍ଲେ ଗ୍ରାଉଣ୍ଡ ମଧ୍ୟ ସୃଷ୍ଟି କଲୁ। ସେଠି ଯେ ଯଦି ମସିନାରୀ କାମ ଅଛି, ତ ଆମେ CFC କି SFC grant ମାଧ୍ୟମରେ ନେଉଛୁ ଆଉ ଲେବର କମ୍ପୋନେଣ୍ଟ ଆମେ ନରେଗାରୁ କରୁଛୁ। ସେ ଅନୁସାରେ ରୁରାଲ ପାର୍କ, ଏବେ ବହୁତ ସୁନ୍ଦର ସୁନ୍ଦର ପାର୍କ ରୁରାଲ ଏରିଆରେ ତିଆରି ହେଇଛି, ଯେମିତି ଟାଉନ୍ ଗୁଡ଼ାକରେ ରହେ। ସେ ରୁରାଲ ପାର୍କର ତିଆରିରେ ବି ଆମେ ଷ୍ଟେଟ୍ ଫାଇନାନ୍ସ କମିଶନ ଗ୍ରାଣ୍ଟ ଆଉ ନରେଗା ସ୍କିମ୍କୁ ଡୋଭଟେଲ୍ କରିକି କରୁଛୁ। ସେମିତି ହର୍ଟିକଲଚରରେ, ସଏଲ୍ କନଜରଭେସନରେ, ଫିସରୀରେ ବି ଆମେ ସବୁରେ ତାଙ୍କର ଡିପାର୍ଟମେଣ୍ଟର ସ୍କିମ୍, ଆମ ଡିପାର୍ଟମେଣ୍ଟର ଏ ପଇସା ସେ ମିଶିକି ଆମେ କରୁଛୁ। ତ ବହୁତ ୟାର ତାଙ୍କର ଆଚିଭମେଣ୍ଟ ବି, କନସର୍ନ ଡିପାର୍ଟମେଣ୍ଟର ଆଚିଭମେଣ୍ଟ ବି ମେନି ଟାଇମ୍ସ ଇନକ୍ରିଜ୍ ହେଉଛି, ଆମର ଟଙ୍କା ବି ଭଲ ଭାବରେ ୟୁଟିଲାଇଜ୍ ହେଇପାରୁଛି।
ଗ୍ରାମ୍ୟ ଜଳ ଯୋଗାଣ। ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଆବଶ୍ୟକ ପରିମାଣରେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରିବା ଦାୟିତ୍ୱ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରିଛି। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ସଂସ୍ଥା ଜରିଆରେ ରାଜ୍ୟର ସମସ୍ତ ଗ୍ରାମ, ପଡ଼ା ଗ୍ରାମକୁ ସଫଳତାର ସହିତ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ରାଜ୍ୟର ଗ୍ରାମାଞ୍ଚଳରେ ଅଦ୍ୟାବଧି 13,930 ଗୋଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ 4,77,537 ଗୋଟି ନଳକୂପ, ପରିମଳ କୂପ ସ୍ଥାପନ କରାଯାଇଅଛି। ଚଳିତ ଆର୍ଥିକ ବର୍ଷ 2023-24ରେ ଜଳ ଜୀବନ ମିଶନ ଯୋଜନା ପାଇଁ 5750 କୋଟି, ବସୁଧା ଯୋଜନା ପାଇଁ 3750 କୋଟି ଏବଂ RADF ଯୋଜନା ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆସନ୍ତା 2024 ମସିହା ସୁଦ୍ଧା ସମସ୍ତ ପରିବାରକୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ 57,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପମାନ କାର୍ଯ୍ୟକାରୀ କରାଯାଉଛି। ଏଥିରେ 42,000 କୋଟି ଟଙ୍କାର ଭୂପୃଷ୍ଠ ଜଳ ଆଧାରିତ 207 ଗୋଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅନ୍ତର୍ଭୁକ୍ତ ଅଟେ। ଏଥିମଧ୍ୟରୁ 10 ଗୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଅଛି, 163 ଗୋଟି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଅଛି ଓ 34 ଗୋଟି ପ୍ରକଳ୍ପ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଅଛି। ଅଦ୍ୟାବଧି ରାଜ୍ୟର ମୋଟ 88,56,387 ଗୋଟି ଗ୍ରାମୀଣ ପରିବାର ମଧ୍ୟରୁ 50,071, ସରି, 50,71,000 ପରିବାରଙ୍କୁ ଟ୍ୟାପ୍ ସଂଯୋଗ କରାଯାଇଛି। ପାନୀୟ ଜଳର ମାନ ନିର୍ଦ୍ଧାରଣ ପାଇଁ ଗୋଟେ ରାଜ୍ୟସ୍ତରୀୟ, 30 ଗୋଟି ଜିଲ୍ଲା ସ୍ତରୀୟ ଏବଂ 46 ଗୋଟି ଉପଜିଲ୍ଲା ସ୍ତରୀୟ ମୋଟ 77 ଗୋଟି ଜଳ ପରୀକ୍ଷଣାଗାର କାର୍ଯ୍ୟକ୍ରମ କରାଯାଇଅଛି।
ଏଇଠି ଆଉ ଟିକେ ମୁଁ କହିବା ପାଇଁ ଚାହେଁ, ଏଇଟା ଯେତେ ଏଇ ଯେ ପ୍ରୋଗ୍ରାମ ଅଛି, ଏ ତ ମତଲବ ଏଇ ପ୍ରୋଗ୍ରାମ ପ୍ରତ୍ୟେକ ପରିବାର, ରୁରାଲ ଫ୍ୟାମିଲିକୁ ଟଚ୍ କରିବ, ପ୍ରତ୍ୟେକ ଘରକୁ ପାଇପ୍ ୱାଟର ଯୋଗାଇ ଦେବାର ବ୍ୟବସ୍ଥା। ତ 57% ଅଲରେଡ଼ି ଆମର କଭରେଜ ଏବେ ସୁଦ୍ଧା ହେଇଯାଇଛି। ଆମର ଏ ପ୍ରୋଗ୍ରାମକୁ ଆମେ 2025 ଫାଇନାନ୍ସିଆଲ ଇୟର ସୁଦ୍ଧା ସାରିବୁ, 2024-25, 24-25 ଫାଇନାନ୍ସିଆଲ ଇୟରରେ କମ୍ପ୍ଲିଟ୍ କରିବୁ।
2024।
ସେ ଅନୁସାର ସବୁ ପ୍ଲାନିଂ ହେଇଛି ଆଉ କାମ ମଧ୍ୟ ଚାଲିଛି। 2024 ଶେଷ ସୁଦ୍ଧା ଏ ଯେ 57% ଏବେ ଅଛି, ଆମର ଟାର୍ଗେଟ୍ ଅଛି 80% ପରିବାରକୁ ଆମେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା 2024 ଶେଷ ସୁଦ୍ଧା କରିବୁ ଆଉ 2025 ଶେଷ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। ଏ ଯେଉଁ ଯେତେ ପ୍ରୋଜେକ୍ଟ ଅଛି, ମେଗା ପ୍ରୋଜେକ୍ଟ ଅଛି, ମେଗାରେ ଯେଉଁଠିକି ଆମେ ନଦୀ ଫଦୀରୁ ପାଣି ନେଇକି ଆମେ ଟ୍ରିଟମେଣ୍ଟ କରିକି ଯୋଗାଇ ଦେଉଛୁ। ଆଉ ଗୋଟେ ଅଛି ଯେ ସିଙ୍ଗଲ ଭିଲେଜ ସ୍କିମ୍, ଯେଉଁଟାକି ସେ ଗାଁରେ ହିଁ ଗ୍ରାଉଣ୍ଡ ୱାଟର ନେଇକି କରାହେଉଛି। ଆମର 70% ପ୍ରୋଜେକ୍ଟ ଯେ ଅଛି, ମେଗା ପ୍ରୋଜେକ୍ଟ ଅଛି। ଆଉ ମେଗା ପ୍ରୋଜେକ୍ଟ ପ୍ରାୟ ସବୁ ଆୱାର୍ଡ଼ ହେଇଗଲାନି। ଆମେ 34ଟା ପ୍ରୋଜେକ୍ଟ ଆୱାର୍ଡ଼ ହେବାକୁ ରହିଲା, ଯେଉଁଟାକି ଏଇ ମାସ ଶେଷ ସୁଦ୍ଧା, ମାର୍ଚ୍ଚ ଶେଷ ସୁଦ୍ଧା ସବୁ ରିମେନିଂ ଯେତେ ପ୍ରୋଜେକ୍ଟ ଅଛି ସବୁ ଆୱାର୍ଡ଼ ହେଇଯିବ। ତାପରେ ସବୁ ପ୍ରୋଜେକ୍ଟରେ 1 ଏପ୍ରିଲରୁ ସବୁ ପ୍ରୋଜେକ୍ଟରେ ଜୋରସୋରରେ କାମ ଚାଲିବ। ଧନ୍ୟବାଦ।
ଗ୍ରାମୀଣ ଗୃହ, ରୁରାଲ ହାଉସିଂ।
ସଭିଙ୍କୁ ଆଶ୍ରୟ ସୁରକ୍ଷା ଲକ୍ଷ୍ୟ ନେଇ ଗ୍ରାମାଞ୍ଚଳର ସମସ୍ତ ଗୃହହୀନ ଓ କଚ୍ଚା ଘରେ ବସବାସ କରୁଥିବା ପରିବାର ବର୍ଗଙ୍କୁ ପକ୍କା ଗୃହ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆର୍ଥିକ ବର୍ଷ 2014-15 ଠାରୁ ସମୁଦାୟ 31,44,109 ଘର ସମାପ୍ତ ହୋଇଛି ଓ ତନ୍ମଧ୍ୟରୁ ଚଳିତ ଆର୍ଥିକ ବର୍ଷ 22-23ରେ ଏଯାବତ୍ 26,692 ଘର ସମ୍ପୂର୍ଣ୍ଣ ହୋଇଛି। ଆର୍ଥିକ ବର୍ଷ 2014-15 ଠାରୁ ସମସ୍ତ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 32,433 କୋଟି ଟଙ୍କା ବିନିଯୋଗ ହୋଇଛି। ସେଥିମଧ୍ୟରୁ ଆର୍ଥିକ ବର୍ଷ 22-23ରେ 532.24 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହିତାଧିକାରୀଙ୍କୁ ସେମାନଙ୍କର ଘର ଶୀଘ୍ର ସମାପ୍ତ କରିବା ପାଇଁ ରାଜ୍ୟ ସରକାର 8.20 ଲକ୍ଷ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ବାବଦରେ 1343 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ତିଆରି ସମ୍ପୂର୍ଣ୍ଣ କରିଥିବା 27.27 ଲକ୍ଷ ପରିବାରଙ୍କୁ ବିଜୁ ପକ୍କାଘର ଯୋଜନା ପାଣ୍ଠିରୁ ଗୃହ ମରାମତି ଅନୁଦାନ ବାବଦରେ ପ୍ରତି ପରିବାର ପିଛା 3000 ଟଙ୍କା ହିସାବରେ ମୋଟ 818 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଗୃହ ମଞ୍ଜୁର ପାଇଁ ରାଜ୍ୟ 9.59 ଲକ୍ଷ, ତହିଁରେ 1.42 ଲକ୍ଷ ଫନି ବାତ୍ୟା ପୀଡ଼ିତଙ୍କୁ ସମ୍ଭାବ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏହି ହିତାଧିକାରୀଙ୍କର ଯୋଗ୍ୟତା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପଞ୍ଚଦଶ ସରି
ଏଇଟା ସାର୍, ଏଠି ଆକ୍ଚୁଆଲି ଆପଣ କହିସାରିଲେନି ସାର୍, 9.59 ଲାଖ ବେନିଫିସିଆରୀ ଆମେ ଏବେ ଆଲଟମେଣ୍ଟ ଭାରତ ସରକାରରୁ ପାଇଛୁ। ଯେ ଏଲିଗେସନ୍ ସବୁବେଳେ ହେଇ ଆସୁଥିଲା କି ଗୁଡ଼ାଏ ତାଲିକା ଭିତରେ ଇନଏଲିଜିବଲ୍ ଲୋକ, ଅଯୋଗ୍ୟ ହିତାଧିକାରୀ ମାନେ ଅଛନ୍ତି। ତ ଆମେ ଏଇଟା ହିଁ ମତଲବ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତର ତାଲିକା ଆମେ ପବ୍ଲିଶ କରିଥିଲୁ ଆଉ ତାପରେ ଆମେ ସମୟ ଦେଇଥିଲୁ, ଲୋକ ଚାହିଁଲେ ଅବଜେକ୍ସନ୍ କରିପାରିବେ। ତ ଅବଜେକ୍ସନ୍ କରିବାର ବାଟ ଥିଲା, ଲୋକ କଲ୍ ସେଣ୍ଟରକୁ କଲ୍ କରିକି କରିପାରିବେ କିମ୍ବା ୱେବସାଇଟ୍ରେ ଯାଇକି କରିପାରିବେ କିମ୍ବା ସେ ଗାଁରେ ହିଁ ସେ ପଞ୍ଚାୟତ ଅଫିସରେ ବକ୍ସ ଭିତରେ ତାଙ୍କର ଅବଜେକ୍ସନଟା ପକାଇ ପାରିବେ। ଆମ 1,08,243 ଅବଜେକ୍ସନ୍ ଆସିଥିଲା। ଆମେ 9.59 ଲାଖ ଘର ଅଗେନଷ୍ଟରେ 1,08,243 ଅବଜେକ୍ସନ୍ ଆସିଥିଲା। ତାକୁ ଆମେ ଗୋଟେ ସମୟ ସୀମା ଭିତରେ ତାର ଇନକ୍ୱାରି କରିଛୁ। ଇନକ୍ୱାରିରେ ଆମେ 57,499, 53% ଇଲିଜିବଲ୍ ବାହାରିଲେ ଆଉ ବାକି ପାଖାପାଖି 50 ଲାଖ ଇନଇଲିଜିବଲ୍ ବାହାରିଥିଲେ, ତାକୁ ଆମେ ଡିଲିଟ୍ ମଧ୍ୟ କରିସାରିଛୁ। ଏବେ ଆମେ ପ୍ରାୟ ପ୍ରକ୍ରିୟା ସରିବାକୁ ଆସିଲାନି, ଯାଞ୍ଚ ପ୍ରକ୍ରିୟା। ତାପରେ ବହୁତ ଶୀଘ୍ର ଆମେ ୱାର୍କ ଅର୍ଡ଼ର ଦେଇକି କାମ ଆରମ୍ଭ କରିବୁ। ଧନ୍ୟବାଦ।
ପଞ୍ଚଦଶ କେନ୍ଦ୍ର ଅର୍ଥ ଆୟୋଗ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ସଶକ୍ତିକରଣ, ଗ୍ରାମାଞ୍ଚଳର ଭିତ୍ତିଭୂମି ନିର୍ମାଣ ଏବଂ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପଞ୍ଚଦଶ କେନ୍ଦ୍ର ଅର୍ଥ ଆୟୋଗ 2021-22ରୁ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନ ଯଥା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇ ଆସୁଛନ୍ତି। ମୁଖ୍ୟତଃ ଗ୍ରାମାଞ୍ଚଳର ପରିମଳ ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଏହାର ଶତକଡ଼ା 60 ଭାଗ ବ୍ୟୟ କରାଯାଉଅଛି। ଆର୍ଥିକ ବର୍ଷ 2023-24 ପାଇଁ 1747 କୋଟି ଟଙ୍କାର ଅର୍ଥ ଅନୁଦାନ ବ୍ୟବସ୍ଥା କରାଯାଇଅଛି। ଏହି ଅର୍ଥକୁ ରାଜ୍ୟର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ମଧ୍ୟରେ 70 20 10 ଅନୁପାତରେ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ପଞ୍ଚଦଶ କେନ୍ଦ୍ର ଅର୍ଥ ଆୟୋଗ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ ଓ ବିକାଶ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉପକେନ୍ଦ୍ର ଗୁଡ଼ିକର ଉନ୍ନତି ସାଧନ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହା ଜିଲ୍ଲା ପରିଷଦ ସ୍ତରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହଯୋଗରେ କାର୍ଯ୍ୟକାରୀ ହେଉଛି। ଏଥି ନିମନ୍ତେ ଚଳିତ ଆର୍ଥିକ ବର୍ଷ 2023-24ରେ 372.15 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଏଠି ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଗ୍ରାଣ୍ଟ, ଏଇଟା ଯେ ଥ୍ରୀ ଟାୟାର ପଞ୍ଚାୟତିରାଜ ବ୍ୟବସ୍ଥା ଆମର ଅଛି, ତାଙ୍କୁ ସିଧାସଳଖ ଦିଆ ହୁଏ, ଆମର ଷ୍ଟେଟ୍କୁ ଆସେ। ତାପରେ ଆମେ ପଞ୍ଚାୟତର ପପୁଲେସନ୍ ଅନୁସାରେ ଗୋଟେ ଫର୍ମୁଲା ଫିକ୍ସ କରାହେଇଛି ଫାଇନାନ୍ସ କମିଶନ ଦ୍ୱାରା। ଏ ଫଣ୍ଡ ଡାଇରେକ୍ଟ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ, ଜିଲ୍ଲା ପରିଷଦକୁ ଯାଏ। ଆଉ ଯେଉଁ ନେଚର ଅଫ୍ ଆକ୍ଟିଭିଟି ଏମାନେ ଟେକଅପ୍ କରିବା, ବହୁତ ଫ୍ଲେକ୍ସିବିଲିଟି ଦିଆହେଇଛି। ଏବେ ଯେହେତୁ ଜଳ ଆଉ ସାନିଟେସନ୍, ୱାଟର ଆଣ୍ଡ ସାନିଟେସନ୍ ଉପରେ ବହୁତ ଗୁରୁତ୍ୱ ଅଛି, ସେଥିପାଇଁ ଭାରତ ସରକାର ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଗ୍ରାଣ୍ଟର 60% ଟାଇଡ୍ କରିଛନ୍ତି ୱାଟର ଆଣ୍ଡ ସାନିଟେସନ୍ ପାଇଁ। କିନ୍ତୁ ବାକି ଯେ ପଇସା ଅଛି ସେଟା ଅନଟାଇଡ୍ ଗ୍ରାଣ୍ଟ ଭଳିଆ ଅଛି, ଯେଉଁଟାକି ପଞ୍ଚାୟତ ତାଙ୍କର ରିକ୍ୱାରମେଣ୍ଟ ଅନୁସାର କି ପଞ୍ଚାୟତ ସମିତି କି ଜିଲ୍ଲା ପରିଷଦ ତାଙ୍କ ରିକ୍ୱାରମେଣ୍ଟ ଅନୁସାର ଆକ୍ସନ୍ ପ୍ଲାନ୍ ତିଆରି କରିକି ଖର୍ଚ୍ଚ କରିପାରିବେ। ଏଇଟା ବହୁତ ହ୍ୟାଣ୍ଡି, ବହୁତ ବହୁତ ୟୁଜଫୁଲ୍ ହୁଏ ପଞ୍ଚାୟତ ସମିତି, ପଞ୍ଚାୟତମାନଙ୍କ ପାଇଁ, ଯେଉଁଠିକି ବହୁତ ବିଭିନ୍ନ ଟାଇପ୍ର କାମ, ଯେଉଁଟା ସ୍ପେସିଫିକ୍ ସ୍କିମ୍ ନାହିଁ ଯେଉଁ କାମ କରିବା ପାଇଁ, ସେ ଫାଇନାନ୍ସ କମିଶନ ଗ୍ରାଣ୍ଟ ମାଧ୍ୟମରେ ସେ କାମ ଗୁଡ଼ାକ ହେଇପାରେ। ନମସ୍କାର।
ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଗ୍ରାମାଞ୍ଚଳର ଲୋକମାନଙ୍କର ପ୍ରାଥମିକ ଆବଶ୍ୟକତା, ଗୋଷ୍ଠୀ ସମ୍ପତ୍ତି ସୃଷ୍ଟି ଓ ମରାମତି ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନକୁ ହସ୍ତାନ୍ତରୀକରଣ ଅନୁଦାନ ଯୋଗାଇ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ସଶକ୍ତିକରଣ ନିମନ୍ତେ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଗଠନ କରାଯାଇଅଛି। ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଆର୍ଥିକ ବର୍ଷ 2023-24 ନିମନ୍ତେ ମୋଟ 915.09 କୋଟି ଟଙ୍କା ହସ୍ତାନ୍ତରୀକରଣ ଅର୍ଥ ସୁପାରିଶ କରିଛନ୍ତି। ଏହି ହସ୍ତାନ୍ତରୀକରଣ ଅର୍ଥ ରାଜ୍ୟର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦମାନଙ୍କ ମଧ୍ୟରେ 60, 30, 10 ଅନୁପାତରେ ବଣ୍ଟନ କରାଯିବାର ବ୍ୟବସ୍ଥା ହୋଇଛି ଏବଂ ରାଜ୍ୟର ଅନୁସୂଚିତ ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବରେ 25% ଅଧିକ ଅର୍ଥ ଅନୁଦାନ ବନ୍ଦୋବସ୍ତ କରାଯାଇଛି।
ନାହିଁ।
ଗ୍ରାମାଞ୍ଚଳରେ ଆବଶ୍ୟକତା ଅନୁଯାୟୀ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏହି ହସ୍ତାନ୍ତରୀକରଣ ଅର୍ଥ ବିନିଯୋଗ କରାଯାଇପାରିବ।
ଏ ଯେ ସାର୍ କହିଲେ State Finance Commission, fifth State Finance Commissioner ଏ ଗ୍ରାଣ୍ଟଟା ବି ଏଟା ଷ୍ଟେଟ୍ ଫାଇନାନ୍ସ କମିଶନ ମାଧ୍ୟମରୁ ଏଟା ବି ସିଧାସଳଖ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦକୁ ଯାଏ। ଏଟା ମଧ୍ୟ ଏଠି କିଛି ଟାଇଡ୍ ଗ୍ରାଣ୍ଟ ଭଳିଆ ନାହିଁ। ଏ ପଇସା ଯେଉଁ ପର୍ପସ୍ ପାଇଁ ଚାହିଁଲେ, ବହୁତ ବ୍ରଡ୍ କ୍ୟାଟେଗୋରୀ ଅଛି, ଯେଉଁଠି ଚାହିଁଲେ ଖର୍ଚ୍ଚ କରିପାରିବେ। ଏଟା ମଧ୍ୟ ଏଇଟା ଆମର ଥ୍ରୀ ଟାୟାର ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ ଗୋଟେ ଗୁଡ୍ ସୋର୍ସ ଅଫ୍ ରେଭେନ୍ୟୁ, ଆଉ ଏଇଟା ତାଙ୍କର ଜନହିତକାରୀ କାମ ପାଇଁ ବ୍ୟବହାର କରିପାରିବେ।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା DDU GKY, ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି ଓରମାସ ରାଜ୍ୟର ଗ୍ରାମାଞ୍ଚଳର ବେରୋଜଗାର ଯୁବବର୍ଗଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଏକ ବୃହତ୍ ଯୋଜନା ଅଟେ। ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି ସାରା ରାଜ୍ୟରେ 105 ଗୋଟି ଯୋଜନା ପ୍ରଶିକ୍ଷଣ ଅନୁଷ୍ଠାନ ମାଧ୍ୟମରେ ବେରୋଜଗାର ଯୁବବର୍ଗଙ୍କୁ କୁଶଳୀ କର୍ମନିଯୁକ୍ତି ଓ ଆର୍ଥିକ ସ୍ୱାବଲମ୍ବୀ କରିବା ସହ ସେମାନଙ୍କର ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବା ଦିନଠାରୁ ମୋଟ 2.15 ଲକ୍ଷ ଗ୍ରାମୀଣ ଯୁବକ ଯୁବତୀ ତାଲିମ ନେଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 1.37 ଲକ୍ଷ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସଂସ୍ଥାରେ ଚାକିରି ସୁଯୋଗ ପାଇଛନ୍ତି। ଚଳିତ ଆର୍ଥିକ ବର୍ଷ 2023-24ରେ ରାଜ୍ୟ ସରକାର ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତିକୁ ସହଯୋଗ ଦକ୍ଷତା ଜୀବିକା ଓ ବିପଣନ ନାମରେ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଏଟା ଆପଣମାନେ ଜାଣିଛନ୍ତି, ଓରମାସ ଆମର ଗୋଟେ ପଞ୍ଚାୟତିରାଜ ବିଭାଗର ଗୋଟେ ସଂସ୍ଥା, ଗୋଟେ ସୋସାଇଟି ଅଛି। ଦୁଇ ତିନିଟା କାମ କରୁଛନ୍ତି। ଗୋଟେ ତ ଆମର DDU GKY, ଗୋଟେ ଦୀନଦୟାଲ ଉପାଧ୍ୟାୟ ଯେ କୌଶଳ ଯୋଜନା ଅଛି, ଗ୍ରାମ କୌଶଳ ଯୋଜନା ଟ୍ରେନିଂରେ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ଯେ କାର୍ଯ୍ୟକ୍ରମ ଅଛି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ମୋର୍ ଦେନ୍ 2 ଲାଖ, ୟା ଭିତରେ ମୋର୍ ଦେନ୍ 2 ଲାଖ ୟୁଥକୁ ଟ୍ରେନିଂ ଦେଇକି ପ୍ଲେସମେଣ୍ଟ ମଧ୍ୟ 70%ରୁ ଉର୍ଦ୍ଧ୍ୱ କରିଛନ୍ତି। ଆମ ପରଫର୍ମାନ୍ସ ଷ୍ଟେଟ୍ ନ୍ୟାସନାଲ୍ ଲେଭେଲରେ ଯେତେବେଳେ ରିଭ୍ୟୁ ହେଉଛି, DDU GKY performance Odisha almost top 1 2ରେ ରହୁଛି। ଆମ ପ୍ଲେସମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଏଟା ଆମେ ଭଲ ଆପ୍ରିସିଏସନ୍ ଟାଇମ୍ରୁ ଟାଇମ୍ ମିଳୁଛି, ଗୁଡ଼ାଏ ଆୱାର୍ଡ଼ ବି ଆମେ ପାଇଛୁ। ଆମେ DDU GKY ବାହାରେ ଏଇଟା ଆମର ଯେ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଛି, ତା ସେ ବ୍ୟାନରରେ ମଧ୍ୟ ଆମେ କରୁଛୁ।
ଆମେ ଗୁଡ଼ାଏ best practices skill in Odisha ଅଛି, ତାକୁ ଆମେ ଆଡପ୍ଟ କରୁଛୁ। ସେଥିପାଇଁ ଆମର ଯେ କ୍ୱାଲିଟି ଅଫ୍ ଇମ୍ପ୍ଲିମେଣ୍ଟେସନ୍ ବହୁତ ଭଲ ହେଉଛି। ଏଥରେ ଆମକୁ ଦୁଇ ତିନିଟା ନୂଆ କାର୍ଯ୍ୟକ୍ରମ ମିଳିଛି, ଯେମିତି ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ CSRରେ ମାଇନିଂ ଏରିଆର ଯେ ୟୁଥ୍ ମାନେ ଅଛନ୍ତି ତାକୁ ଟ୍ରେନିଂ ଦେବା ପାଇଁ CSR grant ମାଧ୍ୟମରେ ଟ୍ରେନିଂ କରିବା ପାଇଁ ଆମକୁ ଗୋଟେ ପ୍ରସ୍ତାବ ଆସିଛି, ସେଟା ଆମେ କାର୍ଯ୍ୟକାରୀ କରିବୁ। ତାପରେ ଯେହେତୁ ଏତେ ବଡ଼ ଧରଣରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପୁରା ଷ୍ଟେଟ୍ରେ ଚାଲିଛି, ପ୍ରତ୍ୟେକ ଗାଁରେ ପାଇପ୍ ୱାଟର ସପ୍ଲାଏ ପ୍ରୋଗ୍ରାମ ଗୁଡ଼ାକ ହେଲା, ଏଇଟା ତ ଗଭର୍ଣ୍ଣମେଣ୍ଟ ସପୋର୍ଟ ଅଛି, 5 ବର୍ଷ ଅଛି। ତାପରେ ଯେମିତି ଅର୍ବାନ୍ ଏରିଆରେ କାହାର ନଳକୂପ, କାହାର ପାଇପ୍ ୱାଟର ସପ୍ଲାଏ ଯେ ଅଛି, ଯଦି କିଛି ଖରାପ ହେଇଗଲା ତ ଆପଣ ଲୋକାଲ ପ୍ଲମ୍ବର କାହାକୁ ଡାକିକି ଆପଣ ରିପେୟାର କରୁଛନ୍ତି। ସେ ଅନୁସାରେ ଯେହେତୁ ଆମେ ଭାବୁଛୁ କି ସ୍କିଲ୍ରେ ବହୁତ ଦରକାର ହେବ ରୁରାଲ ଏରିଆରେ ମଧ୍ୟ, ସେଥିପାଇଁ ଆମେ ପ୍ରତ୍ୟେକ ଗାଁରେ ଆମେ ସ୍କିଲ୍ଡ ମ୍ୟାନ୍ ପାୱାର, ଯେଉଁଟାକି ପ୍ଲମ୍ବିଂ, ଇଲେକ୍ଟ୍ରିସିଆନ୍ ଆଉ ସୋଲାର ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେସବୁ ବିଷୟରେ ତାଙ୍କର ନଲେଜ ଥିବ, ତାକୁ ଆମେ ନଲେଜ ବେସ୍ ଡେଭଲପ୍ କରିବା ପାଇଁ ଆମେ 50,000 ୟୁଥକୁ ଆମେ ଏଇସବୁ ସ୍କିଲ୍ରେ ଟ୍ରେନିଂ ଦେବାକୁ ଯାଉଛୁ। ଆମେ ଆମ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ତରଫରୁ ଏଇଟା ଫଣ୍ଡିଂ ହେବ। ଆସନ୍ତା 2-3 ବର୍ଷ ଭିତରେ ଯେଉଁ ଯେଉଁ ଗାଁରେ ପ୍ରୋଜେକ୍ଟ ଗୁଡ଼ାକ ସରୁଛି ସେ ଗାଁରୁ ଆମେ ଆରମ୍ଭ କରିବୁ ଟ୍ରେନିଂ ଦେବାଟା। ଆଉ ଏ ୟୁଥ୍ ମାନେ ଥିବେ ଯେ ସେଲ୍ଫ ଏମ୍ପ୍ଲଏଡ଼୍ ହେବେ, ଯେ ଯେତେବେଳେ ଗାଁରେ ରହିବେ ଯଦି ସ୍କିଲ୍ ଅଛି ତ ନିଜେ ସ୍କିଲ୍ ୟୁଟିଲାଇଜ୍ କରିକି ଆପଣ ସେମାନେ ତାଙ୍କର ଡିମାଣ୍ଡ ରହିବ ବହୁତ, ଆମେ ଆଶା କରୁଛୁ। ତା ବାହାରେ ଏବେ ଆମର ଷ୍ଟେଟ୍ ବଜେଟ୍ରୁ ବି ଆମେ ଗୋଟେ କାର୍ଯ୍ୟକ୍ରମ ନେଉଛୁ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରଥମ ଥର ପାଇଁ। ଆମର ଯେ ଗୋଟେ ବହୁତ ଡିସଆଡ଼ଭାଣ୍ଟେଜ୍ କ୍ୟାଟେଗୋରୀର ଲୋକ ଥାଆନ୍ତି, ଯେମିତି ଆମର ଅଛନ୍ତି ଡେଷ୍ଟିଚ୍ୟୁଟ୍ ୱୁମନ୍ ମାନଙ୍କ ପାଇଁ କିଛି ସ୍କିମ୍ ନଥିଲା, ତାଙ୍କ ପାଇଁ ଆମେ ସ୍କିମ୍ କରିବୁ, ଟ୍ରେନିଂ ଦେବୁ ଆଉ ତାଙ୍କୁ ପ୍ଲେସମେଣ୍ଟ ମଧ୍ୟ କରିବୁ। ସେ ଅନୁସାରେ ଆମର ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, ଥର୍ଡ଼ ଜେଣ୍ଡର ମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଆମେ ପଞ୍ଚାୟତିରାଜ ବିଭାଗ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସାରୁ କରିବୁ। ସେଟା ଗୋଟେ ନୂଆ ସ୍କିମ୍ ଏଥର ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି। ତାପରେ ମାର୍କେଟିଂରେ ଆମେ ଓରମାସ ଯେତେ ରୁରାଲ ଆର୍ଟିଜେନ୍ ମାନଙ୍କ ପ୍ରଡ଼କ୍ଟ ଅଛି ତାକୁ ମାର୍କେଟିଂ ଟାଇଅପ୍ କରିବା ପାଇଁ ଆମେ ଆରମ୍ଭରୁ ଆମର ମେନ୍ ଯେ ସ୍କିଲ୍ ଅଛି, ମେନ୍ ଯେ ଆମର ଏକ୍ସପର୍ଟିଜ୍ ଅଛି, ମାର୍କେଟିଂ ସ୍କିଲ୍ ଅଛି, ଆମେ ମିଶନ ଶକ୍ତିକୁ ମଧ୍ୟ ଆମେ ସପୋର୍ଟ କରୁଛୁ ମାର୍କେଟିଂରେ। ତ ତାକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ବଜେଟ୍ ଷ୍ଟେଟ୍ ବଜେଟ୍ରୁ ଫାର୍ଷ୍ଟ ଟାଇମ୍ ଦେଇଛୁ। ଏବେ ପର୍ଯ୍ୟନ୍ତ ଓରମାସ ଯେ ବଜେଟ୍ ପାଉଥିଲା ସେ ଭାରତ ସରକାର ସ୍କିମ୍ ମାଧ୍ୟମରୁ ହିଁ ପାଉଥିଲା, NRLMରୁ ପର୍ଟିକୁଲାରଲି ପାଉଥିଲା। ପ୍ରଥମ ଥର ପାଇଁ ଏଥରେ ଆମେ ଷ୍ଟେଟ୍ ବଜେଟ୍ରୁ ଦେବୁ। ସେମିତି ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ଆମେ ଦେବୁ। ଏଇଟା ଗୋଟେ ନୂଆ ସ୍କିମ୍ ଏଥରେ ଆମେ ଦେବାକୁ ଯାଉଛୁ, ଯେଉଁଠି processing, packaging unit, design development, cluster ଏସବୁ ଆମେ କରିବାକୁ ଯାଉଛୁ। ସେ 25 କୋଟି ଟଙ୍କା ଏଥରେ ପ୍ରଥମ ଥର ପାଇଁ ଦିଆହେଇଛି। ଧନ୍ୟବାଦ।
ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ 2023-24 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ପ୍ରାୟୋଜିତ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ଯୋଜନା ଅଧୀନରେ PRI ସଦସ୍ୟ ତଥା ଅଧିକାରୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022-23 ଆର୍ଥିକ ବର୍ଷରେ 54,310 PRIଙ୍କୁ 32.79 କୋଟି ଟଙ୍କା ବ୍ୟୟରେ ତାଲିମ ଦିଆଯାଇଛି।
ଏଇଟା ଗୋଟେ ପ୍ରୋଗ୍ରାମ ଅଛି ଭାରତ ସରକାରରେ, ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ। ଏଠି ବେସିକାଲି ଆମର ଯେତେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ମେମ୍ବର ମାନେ ଅଛନ୍ତି, ଇଲେକ୍ଟେଡ୍ ମେମ୍ବର ମାନେ ଅଛନ୍ତି, ତାଙ୍କର ଯେହେତୁ ସେ ଆସୁଛନ୍ତି ଗାଁ ଗହଳିରୁ, ତାଙ୍କର କାପାସିଟି ବିଲ୍ଡିଂ, ତାଙ୍କ ଟ୍ରେନିଂ ଦେବା ପାଇଁ ବହୁତ ଗୁରୁତ୍ୱ ଏବେ ଦିଆହେଉଛି। ତା ସାଙ୍ଗେ ସାଙ୍ଗେ ଏକ୍ସପୋଜର ଭିଜିଟ୍ କରିବା ପାଇଁ, ଯେମାନେ କେଉଁଠି ଭଲ କାମ ହେଉଛି ଷ୍ଟେଟ୍ ଭିତରେ ହେଉ କି ଷ୍ଟେଟ୍ ବାହାରେ ହେଉ, ଆଉ ରେଗୁଲାର ବେସିସ୍ରେ କନଫରେନ୍ସ ଗୁଡ଼ାକ ଅର୍ଗାନାଇଜ୍ କରିକି ତାଙ୍କୁ ଡାକିକି ଯେ ଗୁଡ୍ ପ୍ରାକ୍ଟିସେସ୍ ଗୁଡ଼ାକ ତାଙ୍କ ଭିତରେ ଯେମାନେ କରୁଛନ୍ତି ତାଙ୍କୁ ଦେଖାଇବା ପାଇଁ ଏ ବ୍ୟବସ୍ଥା। ଏଇଟା ଗୋଟେ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଏବେ ରିସେଣ୍ଟଲି ଦେଖିଥିବେ ଗୋଟେ ନ୍ୟାସନାଲ୍ କନଫରେନ୍ସ ଅଫ୍ PRI ଆମେ ଆମ ଷ୍ଟେଟ୍ରେ କରିଥିଲୁ, ଯେଉଁଠି 1500 PRI ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ। ସେ 2 ଦିନ ଆମର କିଟ୍ରେ ଫଙ୍କସନ୍ ହେଲା। ତାପରେ ଥର୍ଡ଼ ଡେ ସେମାନେ ଫିଲ୍ଡ ଭିଜିଟ୍କୁ ଯାଇଥିଲେ, ଯେଉଁଠି ଆମ ଷ୍ଟେଟ୍ରେ ଯେ ଭଲ ଭଲ କାମ ହେଉଛି ପଞ୍ଚାୟତ ସ୍ତରରେ ବିଭିନ୍ନ କ୍ଷେତ୍ରରେ। ଏଥର ଥିମ୍ ଥିଲା women and child friendly panchayat. ତ ସେ ପ୍ରକାରରେ ଆମର ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ 9ଟା ଥିମ୍ ଅଛି ପଞ୍ଚାୟତରେ, ସେଇ ସବୁ ଉପରେ ଗୁରୁତ୍ୱ ଦେଇକି ଆମେ ରେଗୁଲାର ବେସିସ୍ରେ ଟ୍ରେନିଂ କରିବୁ ଆଉ ଏକ୍ସପୋଜର ଭିଜିଟ୍ରେ ଲୋକଙ୍କୁ ପଠାଇବୁ। ସେଥିପାଇଁ 70 କୋଟି ଟଙ୍କା ବରାଦ ଏ ବର୍ଷ ପୁଣି କରାହେଇଛି ଆସନ୍ତା ବର୍ଷ ପାଇଁ।
ସମ୍ପତ୍ତି ରକ୍ଷଣାବେକ୍ଷଣ: ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପକେନ୍ଦ୍ର, ପ୍ରାଣୀଧନ ସହାୟତା କେନ୍ଦ୍ର ସହ ଅଧିକାରୀ ଏବଂ PRI ସଦସ୍ୟଙ୍କର ଆବାସିକ ଓ ଅଣ ଆବାସିକ ଗୃହଗୁଡ଼ିକର ରକ୍ଷଣାବେକ୍ଷଣ ଓ ଉନ୍ନତି ସାଧନ ପାଇଁ 212.87 କୋଟି ଓ 27 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
2 ବର୍ଷ ତଳେ ଆମ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ବିଭିନ୍ନ ଚାରିଟା ଡିପାର୍ଟମେଣ୍ଟରେ, ଯେମିତି ସ୍କୁଲ ଏଜୁକେସନ୍, ତାପରେ ସୋଶାଲ ୱେଲଫେୟାର, ଆନିମାଲ ହଜବେଣ୍ଡରୀ ଆଉ ହେଲ୍ଥ, ଏ ଚାରିଟା ଡିପାର୍ଟମେଣ୍ଟରେ ଆସେଟ୍ ଗୁଡ଼ାକ ଟ୍ରାନ୍ସଫର କରାହେଇଛି। ଯେମିତି ANM centre ହେଲା, ANM centre ପଞ୍ଚାୟତକୁ ଟ୍ରାନ୍ସଫର କରାହେଇଛି ରକ୍ଷଣାବେକ୍ଷଣ ପାଇଁ। PHC ଗୁଡ଼ାକ ବ୍ଲକକୁ ଟ୍ରାନ୍ସଫର କରାହେଇଛି। ସେ ଅନୁସାରେ ପ୍ରାଇମେରୀ ସ୍କୁଲ ଗୁଡ଼ାକ ପଞ୍ଚାୟତକୁ ଟ୍ରାନ୍ସଫର କରାହେଇଛି, ହାଇ ସ୍କୁଲ ଗୁଡ଼ାକ ବ୍ଲକକୁ ଟ୍ରାନ୍ସଫର କରାହେଇଛି। ସେ ଅନୁସାରେ ଅନ୍ୟ ଡିପାର୍ଟମେଣ୍ଟ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ପଞ୍ଚାୟତକୁ ଟ୍ରାନ୍ସଫର କରାହେଇଛି। ରକ୍ଷଣାବେକ୍ଷଣ କରିବା ପାଇଁ ଆମ ଟ୍ରାନ୍ସଫର ତ ହେଇଯାଇଥିଲା, ବଜେଟ୍ ନଥିଲା। ସେଥିପାଇଁ ଆମକୁ ଏଥରେ ଟୋଟାଲ 212 କୋଟି ଟଙ୍କା ବଜେଟ୍ ମଧ୍ୟ ଦିଆହେଉଛି ରିପେୟାର, ରିଷ୍ଟୋରେସନ୍ କି ଯେଠି କ'ଣ ପ୍ରୋବ୍ଲେମ୍ ହେଉଛି ସେଟା କରିବା ପାଇଁ। ଏଟା ମଧ୍ୟ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି ଚାରିଟା ଅନ୍ୟ ଡିପାର୍ଟମେଣ୍ଟର ଆସେଟ୍ ଗୁଡ଼ାକ ମେଣ୍ଟେନ୍ କରିବା ପାଇଁ।
ବନ ସୁରକ୍ଷା ସମିତି। ବନ ସୁରକ୍ଷା ସମିତି ଗୃହ ନିର୍ମାଣ ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ଏଟା ମଧ୍ୟ ଆମ ମାନ୍ୟବର ମନ୍ତ୍ରୀ ନିଜେ ଫରେଷ୍ଟ ମିନିଷ୍ଟର ଅଛନ୍ତି। ସେ ଏ ଯେ ବନ ସୁରକ୍ଷା ସମିତି, ସେମାନଙ୍କର ତାଙ୍କର ନିଜର ଗୋଟେ ଛୋଟିଆ ଛୋଟିଆ ସୋସାଇଟି ଟାଇପ୍ର ଅଛି, ଯେଉଁ ଗାଁରେ ଫରେଷ୍ଟ ଏରିଆରେ ତାଙ୍କର ଗୁଡ଼ାଏ କାମ ଗୁଡ଼ାକ ଦିଆହେଉଛି। ତାଙ୍କୁ ମିଟିଂ କରିବା ପାଇଁ ଗୋଟେ ପ୍ଲେସ୍ ଦରକାର ଥିଲା, ତ ଘର ତିଆରି କରିବା ପାଇଁ ଏଥରେ ଆମକୁ ଦାୟିତ୍ୱ ଦିଆହେଇଛି। ଆମ ବଜେଟରେ ସେ ପଇସା ପ୍ଲେସ୍ କରାହେଇଛି। ଟୋଟାଲ ଏଇ ବର୍ଷ ମାନ୍ୟବର ଫାଇନାନ୍ସ ମିନିଷ୍ଟର ଯେ ତାଙ୍କ ବଜେଟ୍ ସ୍ପିଚ୍ରେ କହିଲେ, ଟୋଟାଲ ଏଇ ବର୍ଷ 10,000 ଘର ବନ ସୁରକ୍ଷା ସମିତି ପାଇଁ କରାଯିବ ଓଡ଼ିଶା ଭିତରେ। ତା ପାଇଁ ଆମକୁ ଏବେ ପଇସା ପ୍ଲେସ୍ କରାହେଉଛି।
ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ କରୁଥିଲେ।
ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ଏ କାମ ଗୁଡ଼ାକ କରୁଥିଲେ ସାର୍।
ଗ୍ରାମ ପଞ୍ଚାୟତରେ ଭିସି ସୁବିଧା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଭିସି ସୁବିଧା ଏବଂ ଡାଟା କେନ୍ଦ୍ର ସୃଷ୍ଟି ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଏଇଟା ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଗ୍ରାମ। ଏବେ ପର୍ଯ୍ୟନ୍ତ ଆମର ଯେ ଭିସି ଫ୍ୟାସିଲିଟି ବ୍ଲକ ଅଫିସ ପର୍ଯ୍ୟନ୍ତ ଅଛି। ତ ବ୍ଲକ ଅଫିସରେ ଆମେ ଯେତେବେଳେ ପଞ୍ଚାୟତ ପ୍ରତିନିଧିମାନଙ୍କ ସାଙ୍ଗେ, ପଞ୍ଚାୟତ ଷ୍ଟାଫ ମାନଙ୍କ ସାଙ୍ଗେ ଆଲୋଚନା କରିବାକୁ ହୁଏ, ବ୍ଲକରୁ ଆସିକି ସେ ଆଟେଣ୍ଡ କରୁଛନ୍ତି। ଏବେ ବହୁତ ଦିନରୁ ଆମକୁ ଏଇଟା ଫେଲ୍ଟ ନିଡ୍ ଥିଲା କି ପଞ୍ଚାୟତ ଲେଭେଲରେ ଭିସି ଫ୍ୟାସିଲିଟି ହଉ। ଯେହେତୁ ଏବେ ପ୍ରତ୍ୟେକ ପଞ୍ଚାୟତରୁ ଧୀରେ ଧୀରେ ଇଣ୍ଟରନେଟ୍ ଫ୍ୟାସିଲିଟି ବି ପହଞ୍ଚୁଛି, ତାହେଲେ ଦେନ୍ ଆମେ ଏଇଟା ପ୍ରାବଧାନ ରଖିଛୁ କି ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଭିସି ଫ୍ୟାସିଲିଟି କରିପାରିବୁ ଆଉ ସେଠି ବସିକି ଆମେ ଷ୍ଟେଟ୍ ଲେଭେଲରୁ ସିଧା ପଞ୍ଚାୟତମାନଙ୍କ ସାଙ୍ଗେ ଏଇଠୁ ବସିକି ଇଣ୍ଟରାକ୍ଟ କରିପାରିବା।
ସଶକ୍ତିକରଣ, ଖାଲି ପଡ଼ିଥିବା ପଦବୀ ପୂରଣ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରାଥମିକତା ଆଧାରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଓ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦବୀଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ନିଆଯାଇଅଛି। ଏହାର ବିଜ୍ଞାପନ OSSC ଦ୍ୱାରା ପ୍ରକାଶିତ ହୋଇସାରିଛି। Thank you.
ଏଟା ତ ଆମର ରେଗୁଲାର ରୁଟିନ୍ ଜିନିଷଟା, କିନ୍ତୁ ଆମେ ଗୁଡ଼ାଏ ଭେକେନ୍ସି ଯେଗୁଡ଼ାକ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ପୁରା ପଦକ୍ଷେପ ନିଆହେଉଛି, ଯେମିତି ସବୁ ମ୍ୟାନ୍ ପାୱାର ସବୁଆଡ଼େ ଯିବେ, ଆମ ସବୁ କାମ ସୁରୁଖୁରୁରେ ଚାଲିବ। ବହୁତ ବହୁତ ଧନ୍ୟବାଦ।